ଗୋଟେ ବଢ଼େଇ ଟେବୁଲ୍ ତିଆରି କରିଥିଲା, ଯାହାକୁ କାର୍ପେଣ୍ଟର ବୋଲି ଆମେ କହିବା। ଟେବୁଲ୍ କାମ କରିସାରିବା ପରେ ପରିଶେଷରେ କ'ଣ କଲା ସେ ନା ଟେବୁଲ୍ର ଗୋଡ଼ ଲଗାଇଲା। ସେ କହୁଛି ସେ ଯେଉଁ ଗୋଡ଼ର ପ୍ରସ୍ଥ, ଯାହାର ପ୍ରସ୍ଥ ହେଉଛି ନା 150 ମିଲିମିଟର ହେବା କଥା, କିନ୍ତୁ ସେ କ'ଣ କଲା, ସେ ପ୍ରସ୍ଥରେ 2.5 ମିଲିମିଟର ମାର୍ଜିନ୍ ରଖିଥିଲା। ମାର୍ଜିନ୍ କ'ଣ ନା ତୁମର ଯେତିକି ପ୍ରସ୍ଥ ଦୈର୍ଘ୍ୟ, ଏଇଟା ଯଦି ଲେନ୍ଥ ହୁଏ ବା ଦୈର୍ଘ୍ୟ ହୁଏ, ଏଇଟା ଯଦି ତୁମର ପ୍ରସ୍ଥ ହୁଏ, ତାହେଲେ ସେ ଅଧିକା ଟିକେ ରଖିଲା। କ'ଣ ପାଇଁ ରଖିଲା କି ପରେ ବଡ଼ ହେଇଯିବନି କି ଛୋଟ ହେଇଯିବନି, ସେଇଥିପାଇଁ ସେଟା ଅଧିକା ରଖିଲା। ତେବେ ସେ ପଚାରିଛି ଟେବୁଲର ଗୋଡ଼ର ପ୍ରସ୍ଥର ମୂଲ୍ୟ କେତେ ହେବ, ତୁମେ ବାହାର କରିବାକୁ ପଡ଼ିବ। ପ୍ରଥମେ ଧରିଦେବା, ମନେକର ଡବ୍ଲୁ ଧରିଦିଅ ଗୋଡ଼ର ପ୍ରସ୍ଥ। ଓକେ, ତାହେଲେ ସେ କହିଛି କେତେ ନା ହେବା କଥା କେତେ 150। ତାହେଲେ ଡବ୍ଲୁ ହେଉଛି କ'ଣ ନା ତୁମେ ଧରିଲ କେତେ ନା ଡବ୍ଲୁଟା ହେଉଛି କ'ଣ ନା ସେ ଅଧିକା ମାର୍ଜିନ୍ ରଖିଛି, ତାପରେ ଆକୁ କାଟିଛି, ମାନେ 150ରୁ ଯେଉଁଟାକି ତୁମର ଅଧିକା ଥିବ। ତାହେଲେ ଏଇଟା ମୁଁ ଲେଖିପାରିବି ଡବ୍ଲୁ ମାଇନସ୍ 150 ର, ଏଇଟା ମୁଁ କ'ଣ କରିବି ନା ଆବସୋଲ୍ୟୁଟ୍ ଭ୍ୟାଲୁ କାର୍ଡ଼ିନାଲଟେ ବା ମଡୁଲସ୍ ଲେସ୍ ଦ୍ୟାନ୍ 2.5 ହେବ। ଏଇଟା କେମିତି ହେଲା ବୁଝିପାରିଲ? ତାମାନେ ଦେଖ, ତୁମେ ଏଥିରେ ଯେତେ ବି ଯୋଗ କରିବ ସେଇଟା 150ରୁ ଅଧିକା ହେବା ଦରକାର, ହେଲା। ଅଧିକା ହେଲେ କ'ଣ ହେବ, ତ ତୁମେ ଏଟାକୁ ବିୟୋଗ କଲା ପରେ ତାର ମୂଲ୍ୟଟା, ଆବସୋଲ୍ୟୁଟ୍ ଭ୍ୟାଲୁ ମାନେ କ'ଣ, ଗୋଟେ ଡିଷ୍ଟାନ୍ସ ମାନେ ଦୂରତାଟା ସବୁବେଳେ କ'ଣ ହେବ ନା ଗୋଟେ ଋଣାତ୍ମକ ଧନାତ୍ମକ ସଂଖ୍ୟା ଆସିବା ଦରକାର, ପଜିଟିଭ୍ ଆସିବା ଦରକାର। ତାର ମୂଲ୍ୟଟା 2.5 ସହିତ ସମାନ ହେବା ଦରକାର କିମ୍ବା 2.5ରୁ ସାନ ହେବା ଦରକାର। ତାହେଲେ ଯେହେତୁ ଏଇଟା ଗୋଟେ ଆବସୋଲ୍ୟୁଟ୍ ଭ୍ୟାଲୁ ଆସିଲା ବା ପରମ ମାନ ଭଳି ଆସିଲା, ତେଣୁ ଆର କ'ଣ ହେବ, ତାର ଦୁଇଟା ମୂଲ୍ୟ ଆସିବ। ତାହେଲେ ଆକୁ ଆମେ ଲେଖିପାରିବା କେତେ ନା W minus 150 less than equal to 2.5 ଗୋଟେ ହେବ, ଆଉ ଗୋଟେ କ'ଣ ହେବ ନା W minus 150 greater than equal to minus 2.5 equal to. ତେବେ ଏଇଠୁ ଆମେ କ'ଣ ପାଇବା ବର୍ତ୍ତମାନ, ଯଦି ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 150କୁ ଯୋଗ କରିଦେଲି ତାହେଲେ କ'ଣ ମିଳୁଛି ଦେଖ ମୋତେ, 150 150 କଟିଗଲା, ତାହେଲେ ଡବ୍ଲୁର ମୂଲ୍ୟ କେତେ ହେଇଗଲା? ତାହେଲେ ବର୍ତ୍ତମାନ ଯୋଗ କର 150 2.5, ତାହେଲେ 152.5 ଗୋଟେ ଆସିଲା ଡବ୍ଲୁର ମୂଲ୍ୟ। ତାହେଲେ ଆଉ ଗୋଟେ ଡବ୍ଲୁର ମୂଲ୍ୟ କେତେ ଆସିବ? ବର୍ତ୍ତମାନ ଉଭୟ ପାର୍ଶ୍ୱରେ 150 ଯୋଗ କରିଦିଅ, ଏ ଦୁଇଟା କଟିଗଲା କଟିଗଲା, ତାହେଲେ କେତେ ରହିଲା W greater than equal to କେତେ ହେଇଗଲା? ତାହେଲେ 150ରୁ ବର୍ତ୍ତମାନ ଆମେ ବିୟୋଗ କରିବା କେତେ ନା 2.5 ବିୟୋଗ କରିବା, ତାହେଲେ କେତେ ହେଉଛି ଦେଖ, ଏଠି 0 ଅଛି, 0 5 ହେଲା 1 ହେଲା, କେତେ ହେଲା 10, 10ରୁ 5 ଗଲେ କେତେ ହେଲା 5। ତାହେଲେ ଏଠି ବର୍ତ୍ତମାନ କେତେ ହେଇଛି, ବର୍ତ୍ତମାନ ଏଠି ବର୍ତ୍ତମାନ ହେଇଛି କେତେ, ସରି ଏଠି 0 ଯିବନି, ଏଠୁ ଆଣିଥିବ ଧାର ନା, ତାହେଲେ ଏଠି ଥିବ 4, ଏଠିକୁ ଆସିଲା କେତେ 10, 10ରୁ 1 ପଳେଇଛି, ବର୍ତ୍ତମାନ ରହିଲା ଏଠି କେତେ 9, ତାହେଲେ 9ରୁ 2 ଗଲେ କେତେ ହେଉଛି 7, ଏଠି ଅଛି 4, ତାହେଲେ କେତେ ହେଲା 147, ତାହେଲେ ମୂଲ୍ୟ କେତେ ହେଲା 147.5। ତାହେଲେ ସେ ଯେଉଁ ଡବ୍ଲୁର ମୂଲ୍ୟଟା କାହା କାହା ଭିତରେ ରହିବା ଦରକାର, ଏଟା ରହିବ 147.5 less than equal to 152.5। ତାହେଲେ ସେ ଯେଉଁ ଲେଗ୍ଟା କାଟିବ ଗୋଡ଼ଟା ଟେବୁଲର, ତାର ମୂଲ୍ୟଟା ଆରି ଭିତରେ ରହିବା ଦରକାର।